କ୍ରିକେଟ ପଡ଼ିଆ ଛାଡ଼ି ଏବେ ରାଜନୀତିର ମଇଦାନରେ କ୍ରିକେଟର ମହମ୍ମଦ ଶାମି। ବ୍ୟାଟ୍ କମ୍, ଏବେ ଭୋଟ ଉପରେ ରହିବ ଅଧିକ ନଜର। କାରଣ ପଶ୍ଚିମବଙ୍ଗର ବସିରହାଟ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେବା ନେଇ ଏବେ ଚର୍ଚ୍ଚା ହେଉଛି ଜୋରଦାର। ବିଜେପି ବର୍ତ୍ତମାନ କ୍ରିକେଟର ମହମ୍ମଦ ଶାମିଙ୍କୁ ନିର୍ବାଚନ ମଇଦାନରେ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବା କୁହାଯାଉଛି। ଶାମି ପଶ୍ଚିମବଙ୍ଗ ରଣଜୀ ଟ୍ରଫି ଖେଳି ପେସ୍ ବୋଲର ଭାବେ ଅନ୍ତର୍ଜାତୀୟ କ୍ରିକେଟକୁ ଆସିଥିଲେ। ଏବେ ସେ ପଶ୍ଚିମବଙ୍ଗରେ ଘରୋଇ କ୍ରିକେଟ ଖେଳୁଛନ୍ତି, କିନ୍ତୁ ଏବେ ସେ ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶାମିଙ୍କୁ ରାଜ୍ୟର ସଂଖ୍ୟାଲଘୁ ଆସନରେ ଟିକେଟ ଦେବାକୁ ଯୋଜନା ଚାଲିଛି। ତେବେ ପୂର୍ବରୁ ମଧ୍ୟ ମହମ୍ମଦ ଶାମିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ସହ ବେଶ୍ ଘନିଷ୍ଠ ଭାବେ ଦେଖିବାକୁ ମିଳିଥିଲା। ଆଉ ଆଶା କରାଯାଉଛି, ଏହି ଆଶଙ୍କା ଖୁବ୍ ଜଲ୍ଦି ସତ ହୋଇପାରେ। ତେବେ ରାଜ୍ୟର ବସିରହାଟ ଲୋକସଭା ଆସନରୁ ଶାମିଙ୍କୁ ଟିକେଟ ଦିଆଯିବାର ଯୋଜନା ରହିଥିବା କୁହାଯାଉଥିବା ବେଳେ ଶାମିଙ୍କୁ ଟିକେଟ ଦେଇ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛି। ତେବେ ବର୍ତ୍ତମାନ ଏହି ଖବର ଚୂଡ଼ାନ୍ତ ପର୍ଯ୍ୟାୟରେ ନଥିବା ବେଳେ ଶାମି ମଧ୍ୟ ନିଜର କିଛି ପ୍ରତିକ୍ରିୟା ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।